ଆମେ କରିଥିଲୁ 2010ରେ, 2010-11ରେ ଆମେ ଆସିଲୁ ଏଇଠି। ତ ଷ୍ଟାର୍ଟିଂରୁ ଆମେ ଏଇଟାକୁ ଡେଭଲପ୍ କରିଦେଇଥିଲୁ, କୁଣ୍ଡ ଭଳିଆ କରିଦେଇକିରି ଗୋଟେ ଥିଲା ମାଇଣ୍ଡରେ ଯେ ଆମେ ଗୋଟେ ଏଇଠି ନିଜର କିଚେନ୍ ଗାର୍ଡ଼େନ୍ କରିବୁ। ତ ଆଜି ଆସିକରି ଆମେ ପ୍ରାୟ ସବୁ ପନିପରିବା ଆମେ ଲଗାଉଛୁ। ମୁଁ ଚାହୁଁଛି ଆମ ଘରେ ଯେତିକି ଖାଦ୍ୟ ଜିନିଷ ସବୁ ଆସୁ, ଆମ ଫାର୍ମରୁ ହିଁ ଆମେ ନିଜେ ଅର୍ଗାନିକରେ କଲ୍ଟିଭେସନ୍ କରିକିରି ଆମେ ଆମ ଘରେ ବ୍ୟବହାର କରିବୁ। ତ ଏ ବର୍ଷ ଆମେ କେବଳ ଆଳୁ କରୁଛୁ, ଆଉ ଟିକେ ସିମଲା ମିର୍ଚ, ସିମଲା ଲଙ୍କା କରୁଛୁ, କ୍ୟାପ୍ସିକମ୍, ଆଉ ଦୁଇ ଚାରିଟା ଆଇଟମ୍ କରୁଛୁ, ଧନିଆ ଫନିଆ, ଧନିଆ ପାଳଙ୍ଗ ସବୁ କରୁଛୁ ଏଠି। ପ୍ରତିଦିନ ମୁଁ ଗୋଟେ ଘଣ୍ଟା କି 2 ଘଣ୍ଟାର ସମୟ ଦେଉଛି, ଯେଉଁ ସମୟରେ ଫ୍ରି ରହୁଛି ମୁଁ ଟିକେ ପଳେଇ ଆସୁଛି। ତ ଏଇଟା ବହୁତ ବଢ଼ିଆ, ମୋର ଟାଇମ୍ ବି ସ୍ପେଣ୍ଡ ହେଉଛି ଆଉ ୟୁଟିଲାଇଜ୍ ହେଉଛି ବହୁତ ବଢ଼ିଆରେ। ତ ମୁଁ ବର୍ତ୍ତମାନ, ମୁଁ ତ ନିଜେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ବଟ୍ ମୁଁ ବର୍ତ୍ତମାନ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପ୍ରାକ୍ଟିସ୍ ଛାଡ଼ିକିରି ଆଉ ମୁଁ ଏଇସବୁ ଜିନିଷରେ, ଚାଷରେ, ଫାର୍ମରେ ଟିକେ ପଶିଯାଇଛି।
ଆଉ ମୁଁ ତ ବେଶୀ କିଛି କରୁନି, ସେ କରୁଛନ୍ତି। ମୁଁ ତ ଖାଲି ନେଇକି ଯାଉଛି ଏଇଠି କାଟିକି ଯାହା ହେଉଛି। ଆଉ ବହୁତ କମ୍ ଟାଇମ୍ରେ ବହୁତ କିଛି କଲେନି। ତ ଏଇ ବର୍ଷ ତ ବେଶୀ କିଛି ହେଇନି, କିନ୍ତୁ ବିନ୍ସ, ଗୋବି, ଆଲୁ, ମଟର ସବୁ ବହୁତ ହେଇଥିଲା। ଆଉ ଘରେ ଯାହା ୱେଷ୍ଟ ବାହାରୁଛି ସେଇ ଚୋପା ଫୋପା ଆଉ ଚାଉଳ ପାଣି ସବୁ ଏଇଠି ୟୁଜ୍ ହେଇଯାଉଛି। ତ କିଛି ବି ୱେଷ୍ଟ ବାହାରୁନି ଆଉ ସବୁ ଘର ଜିନିଷ ଘରେ ୟୁଜ୍ ହେଉଛି। ତ ମୋତେ ବି ସେଇ ପାଇଁ ବହୁତ ହେଲ୍ପ ହେଇଯାଉଛି।
ବହୁତ ବହୁତ ବଢ଼ିଆ ଲାଗୁଛି, ଗୋଟେ ସାଟିସ୍ଫ୍ୟାକ୍ସନ୍ ତ ରହୁଛି, ପ୍ଲସ୍ ହେଲ୍ଥ ଦୃଷ୍ଟିରୁ ବି ବହୁତ ବଢ଼ିଆ। ଆଉ ଆମେ ତ ସବୁ ଜିନିଷ ଅର୍ଗାନିକ୍, କେମିକାଲ ଜିନିଷ କୌଣସି ଜିନିଷ ଆମେ ବ୍ୟବହାର କରୁନାହୁଁ। ତ କେମିକାଲ ଫର୍ଟିଲାଇଜର ନାହିଁ, ପେଷ୍ଟିସାଇଡ଼୍ ନାହିଁ। ତ ଆଜିକାଲି ଯେଉଁ ରୋଗ ସବୁ ହେଉଛି, କ୍ୟାନ୍ସର ରୋଗ, ହାର୍ଟ ରୋଗ, କିଡ଼ନୀ ରୋଗ, ଏସବୁ ଜିନିଷ ମାନେ ଯଦି ଆମେ ଭଲ ଜିନିଷ ଖାଇବୁ, ପେଷ୍ଟିସାଇଡ଼୍ କେମିକାଲ ଜିନିଷ ଯଦି ନ ରହିବ ଖାଦ୍ୟରେ, ତ ଡେଫିନେଟଲି ଏସବୁ ରୋଗ ହେବ ନାହିଁ। ତ ସେଇଥିପାଇଁ ମୁଁ ଚାହୁଁଛି ମୋ ପରିବାର, ମୁଁ ମୋ ପରିବାର ଆଉ ମୁଁ କେତେ ଜଣ ଆମର ଯେଉଁ କ୍ଲୋଜ୍ ରିଲେଟିଭ୍ ଫ୍ରେଣ୍ଡସ୍ ପାଇଁ ବି ଯଦି କିଛି ସରପ୍ଲସ୍ ହେଲା, ସେଟା ବି ବ୍ୟବହାର ହେଇପାରିବ।
ବହୁତ ଭଲ ଲାଗୁଛି। ମୋ ସାଙ୍ଗ ଫ୍ରେଣ୍ଡ ମାନେ ବି ଯେତେ ଆସିଛନ୍ତି ସେମାନେ ବି ବହୁତ ଭଲ ପାଉଛନ୍ତି।
ମୁଁ ତ କହୁଛି ଲୋକଙ୍କୁ ଯେ ସମସ୍ତେ ଇଏ ଅଳ୍ପ ଟିକେ ଆଟଲିଷ୍ଟ ହଉ, ନିଜର କିଚେନ୍ ଗାର୍ଡ଼େନ୍ ଆଟଲିଷ୍ଟ ହଉ, ଭେଜିଟେବଲ୍ସ ଆଟଲିଷ୍ଟ ନିଜେ ସମସ୍ତେ ନିଜ ନିଜ ଘରେ, ଆଉ ବେଶୀ କିଛି ଲାଗୁନି ଏଥିରେ। ଯଦି 50-60ଟା ପୋଟ୍ ବି ଯଦି କରିଦେବେ ତାହେଲେ ବି ସେ ଅଳ୍ପ ଅଳ୍ପ ଲଗେଇ ଦେଇପାରିବେ ସବୁ ପ୍ରକାର ପରିବାପତ୍ର। ମଞ୍ଜି, ଭଲ ମଞ୍ଜି ବି ମିଳୁଛି।
ଦେଖ, କମ୍ପ୍ୟୁଟର ଯଦି ଶିଖିଯିବ ତାହେଲେ ଉନ୍ନତି ତ ହବ ନା।
ତାର କୋଉ ଚାକିରି କରିବାର ଅଛି ଯେ, କାହାର ସ୍ତ୍ରୀ ତ ହବ ସିଏ, ୟାର ନହେଲେ ତାର।
ନାଇଁ।
ତାହେଲେ?
ମୁଁ କଲେକ୍ଟର ହେବି।
ଟର୍ଣ୍ଣିଂ ପଏଣ୍ଟ ଆଣିଲା ଲାଇଫରେ ଅନେକ ଖୁସି। Turning point.
ପାଠପଢ଼ାରେ ଭଲ କରିବାକୁ ହେଲେ କମ୍ପ୍ୟୁଟର ଦକ୍ଷ ହେବା ନିହାତି ଜରୁରୀ।
OSCIT ଏକ ସମ୍ପୂର୍ଣ୍ଣ କମ୍ପ୍ୟୁଟର ପାଠ୍ୟକ୍ରମ।
ଜହ୍ନି, କଖାରୁ, କାକୁଡ଼ି, କଲରା ଏଇସବୁ ଗଛରେ ବର୍ତ୍ତମାନ ଫଳ ମାଛି ଲାଗିବାର ଆମେ ଦେଖିପାରୁଛେ। ବଗିଚାରେ ଆମେ ଯେଉଁ ଗଛ ଲଗେଇଛେ, ଜହ୍ନି ଗୁଡ଼ିକ ଏମିତି ହେଇଯାଉଛି ଶୁଖିକି, ଫଳ ମାଛି ଆକ୍ରମଣରେ ଝଡ଼ି ପଡ଼ୁଛି ଫଳ ଗୁଡ଼ାକ। କଲରା ଗୁଡ଼ାକ ମଧ୍ୟ ହଳଦିଆ ପଡ଼ିକି ଝଡ଼ି ପରିବାର ଆମେ ଲକ୍ଷ୍ୟ କରୁ। ତେଣୁ ତାକୁ ଆମେ କେମିତି କଣ୍ଟ୍ରୋଲ କରିବା, ତା ପାଇଁକି ବର୍ତ୍ତମାନ ଧଳା ମାଛି ସହିତ ଫଳ ମାଛି ଦୁଇଟା ଯାକ ଆମର ଫସଲକୁ ଆକ୍ରାନ୍ତ କରୁଥିବାର ଆମେ ଦେଖୁଛେ।
ଏବଂ ବହୁତ ଏଥିରେ ମଧ୍ୟ କମ୍ପ୍ଲେନ୍ ଆସୁଛି। ବଗିଚା ପ୍ରେମୀ ଭାଇ ଭଉଣୀମାନେ ସମସ୍ତେ ମଧ୍ୟ ଏହାକୁ ଅନୁଭବ କରୁଥିବେ। ତେଣୁ ଆମେ କେମିତି ୟାକୁ ବିନା କୌଣସି ରାସାୟନିକ ବିଷ ପ୍ରୟୋଗ କରି କିଛି ପରିମାଣରେ ତାକୁ କଣ୍ଟ୍ରୋଲ କରିପାରିବା, ସେଇ ବିଷୟରେ ଟିକେ ଦେଖିବା। ଏଠି ଆମେ ପାଚିଲା କଦଳୀ ଆଉ ଗୁଡ଼ ଆକୁ ମିଶେଇକି ଟିକେ ପାଣି ପକେଇକି ଗୋଟେ ଚକଟିକି ୟାକୁ ଆମେ ଗୋଟେ ଜାଗାରେ ଗଛ ମୂଳରେ ୟାକୁ ରଖିଦେବା। ଯେଉଁଠି ଆମେ ଗଛ ଲଗେଇଛେ, କଖାରୁ ଗଛ ହଉ ବା ଜହ୍ନି ଗଛ ହଉ, ତା ମୂଳରେ ଏଇଭଳିଆ ରଖିଦେବା। ରଖିଦେଲେ ଯେଉଁ ଫଳ ମାଛି ଗୁଡ଼ିକ ସେମାନେ ଗୁଡ଼ ଆଉ କଦଳୀ ବାସ୍ନାକୁ ଆକୃଷ୍ଟ ହୋଇଥାନ୍ତି ଏବଂ ସେମାନେ ଆସି ଗଛକୁ ଛାଡ଼ିକି ଏ ଗୁଡ଼ ପାଣିରେ ଆସିକି ପଡ଼ିଯାଇଥାନ୍ତି ଏବଂ ଅଟୋମେଟିକ୍ ସେଥିରେ ପଡ଼ିକି ସେମାନେ ଅଠାରେ ଲାଖିକି ମରିଯାଇଥାନ୍ତି। ଏହି ପ୍ରଣାଳୀରେ ଆମେ ଗଛକୁ ଫଳ ମାଛି ଦାଉରୁ ସୁରକ୍ଷା ଦେଇପାରିବା। ତା ଛଡ଼ା ବର୍ତ୍ତମାନ ଧଳା ମାଛି ମଧ୍ୟ ପ୍ରତ୍ୟେକ କଖାରୁ ଜାତୀୟ ଫସଲରେ ଦେଖାଯାଉଛି। ସେଥିରୁ ଫସଲକୁ ରକ୍ଷା କରିବା ପାଇଁ ଆମେ ଏମିତି ହଳଦିଆ ଅଠାଳିଆ ଜନ୍ତା ଗୋଟିଏ କାଗଜ, ଦେଖନ୍ତୁ ଏଇଟା ହଳଦିଆ ଅଠା କାଗଜ, ଏଇଟା ଯଦି ଆମେ ଲଗେଇ ଦେଇଥିବା, ଏଥିରେ ବିଭିନ୍ନ ପ୍ରକାର ପୋକ ଲାଗୁଛନ୍ତି, ତା ଭିତରେ ଧଳା ମାଛି ମଧ୍ୟ ପ୍ରଚୁର ପରିମାଣରେ ଲାଗିଛନ୍ତି। ତେଣୁ ଆମେ କୌଣସି ବିଷାକ୍ତ ରାସାୟନିକ ଔଷଧ ପକାଇବା ପୂର୍ବରୁ ଏଇସବୁ କାର୍ଯ୍ୟକ୍ରମ ଯଦି ନେଇଥିବା, ତେବେ ଆମ ଗଛ କିଛି ପରିମାଣରେ ସୁରକ୍ଷିତ ରହିବ। ଯଦି ଅଧିକ ଆକ୍ରାନ୍ତ ହେବ, ତାହେଲେ ଆମେ କୌଣସି ନିରାପଦ ରାସାୟନିକ କୀଟନାଶକ ବିଷ ପକାଇ ପାରିବା।